ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଦିନା ପୁଲାଉ ରେସିପି। ବହୁତ ହେଲ୍ଦି ରେସିପି ଆଉ ଏବଂ ବହୁତ ଟେଷ୍ଟି ରେସିପି। ସିଓର ଟ୍ରାଏ କରିବେ ବୋଲି ଆଶା କରୁଛି। ମିକ୍ସର ଜାର୍ରେ ଅଦା, ରସୁଣ, 4ଟା କଞ୍ଚା ଲଙ୍କା। ନେକ୍ସଟ ଆମେ ନେବା ପୁଦିନା ପତ୍ର, ଭଲସେ ଧୋଇ ନେଇଥିବା ପୁଦିନା ପତ୍ର, ଧନିଆ ଶାଗ ଆଡ଼୍ କରିବା। ୟାକୁ ଭଲସେ ପେଷ୍ଟ କରିନେବା। ପେଷ୍ଟ ବନିଗଲା, ରେଡ଼ି ହେଇଗଲା ଆମର। ସୋ ଆମେ କୁକର୍ରେ ଘି ଗରମ କରିବା। ଯେତିକି ମସଲା ଅଛି, ତେଜପତ୍ର, ଗୋଲମରିଚ, ଇଲାଚି ସବୁ, ଡାଲଚିନି ଯେତିକ ସବୁ ଭାଜି ନେବା। ସାହି ଜିରା ଆଡ଼୍ କରିବା। ଯଦି ଏଠି ସାହି ଜିରା ନାହିଁ, ଦେନ୍ ଆପଣ ଜିରା ବି ଆଡ଼୍ କରିପାରିବେ। ଆକୁ ଭଲସେ ଭାଜି ନେବା। ତାପରେ କଞ୍ଚା ଲଙ୍କା ଆଡ଼୍ କରିବା, ସ୍ଲାଇସ୍ଡ ଅନିଅନ୍ସ ଆଡ଼୍ କରିବା, ଗୁଣ୍ଡ କରି ନେଇଥିବା କସ୍ତୁରୀ ମେଥି ଆଡ଼୍ କରିବା। ଭଲସେ ଭାଜି ନେବା, ଯେମିତିକି ଅନିଅନ୍ ଗୁଡ଼ାକ ଲାଇଟ୍ ପିଙ୍କ ଯେମିତି ଆସିବ। ଠିକ୍ସେ ଭାଜି ନେବା। ଆସିଲା ଯାଏଁ ଭାଜି ନେବା, ଲାଇଟ୍ ପିଙ୍କ ଆସିଲା ଯାଏଁ ଭାଜି ନେବା। ନେକ୍ସଟ ପଡ଼ିଗଲା। ସୋ ଆମେ ପେଷ୍ଟକୁ ପକାଇବା, ଭଲସେ ଭାଜି ନେବା ପେଷ୍ଟକୁ ବି। ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେ ନାହିଁ। ସୋ ମୁଁ ଏଠି 2 କପ୍ସ ଅଫ୍ ରାଇସ୍ ନେଇଛି, ସିସି ରାଇସ୍ ନେଇଛି। ଯଦି ବାସୁମତୀ ରାଇସ୍ ନେଇପାରିବେ ଦେନ୍ ଆହୁରି ଭଲ। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ଭଲସେ ଭାଜି ନେବା। ନେକ୍ସଟ ଯେତିକି ବଳିଥିବ, ଅଳ୍ପ ପୁଦିନା ପତ୍ର ବଳିକି ରଖିବେ, ସେ ଅଳ୍ପ ପୁଦିନା ପତ୍ରକୁ ମୁଁ ଏଥିରେ ପକାଇ ଦେଉଛି, ଯାହାଦ୍ୱାରା ମାନେ ଟେଷ୍ଟି ମାନେ ଫ୍ଲେଭରଟା ଆଉ ଟିକେ ଅଧିକ ବଢ଼େଇବ ଏକ୍ସଟ୍ରା ପୁଦିନା ପତ୍ର। ନେକ୍ସଟ ଭଲସେ ଭାଜି ନେବା। ମୁଁ ଏହାର କ୍ୱାଣ୍ଟିଟି ବି ବତେଇ ଦେଉଛି, ବାସୁମତୀ ରାଇସ୍କୁ କେତେ ପାଣି ଏବଂ ନର୍ମାଲ୍ ସିସି ରାଇସ୍କୁ କେତେ ପାଣି। ତ ମୁଁ ଏଠି ନେଇଛି 5 cups of water, 2 cups of ରାଇସ୍କୁ 5 କପ୍ସ ଅଫ୍ ୱାଟର୍ ନେଇଛି। ଯଦି ବାସୁମତୀ ରାଇସ୍ ନେଉଛନ୍ତି, 1 କପ୍ ଅଫ୍ ରାଇସ୍କୁ 1.5 କପ୍ ୱାଟର୍ ନେବେ। ନେକ୍ସଟ ମୁଁ ସଲ୍ଟ ଆଡ଼୍ କରିଦେଉଛି, ଆପଣ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବେ। ନେକ୍ସଟ ସୋ ମୁଁ ଢାଙ୍କୁଣୀ ଦେଇଦେଲି ମିଡ଼ିୟମ୍ ଫ୍ଲେମ୍ରେ 2 ହ୍ୱିସଲ୍ସ ଆସିଲା ଯାଏଁ। ଦେଖିଏ, ଯଦି ହ୍ୱିସଲ୍ସର କିଛି ପ୍ରୋବ୍ଲେମ୍ ହେଉଛି କି ହ୍ୱିସଲ୍ ଆସୁନି, ଦେନ୍ 10 ମିନିଟ୍ସ ୱେଟ୍ କରିବେ। 10 ମିନିଟ୍ସରେ ଗ୍ୟାସ୍ ଅଫ୍ କରିକି ପ୍ରେସର୍ ଗଲା ଯାଏଁ ୱେଟ୍ କରିବେ, ତାପରେ ଢାଙ୍କୁଣୀ ଖୋଲିବେ। ଦେଖନ୍ତୁ, ରେଡ଼ି ହେଇଗଲା ବହୁତ ଟେଷ୍ଟି ପୁଦିନା ପୁଲାଉ। ସିଓର ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲେ ସିଓର ମୋତେ କମେଣ୍ଟରେ କମେଣ୍ଟ ଦେବା ଭୁଲିବେନି। ୱାଓ, ପୁରା ପରଫେକ୍ଟ ସିଝିଯାଇଛି। ସୋ ଫ୍ରେଣ୍ଡସ୍, ସିଓର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ଧନ୍ୟବାଦ।